ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ମତଦାନ ସମୟରେ ରେଗିଂକୁ ନେଇ ଅର୍ଜୁନପୁରଠାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର 3, 4 ଓ 8 ନମ୍ବର ବୁଥରେ ରେଗିଂ କରାଯାଉଥିଲା। ଏହାକୁ ପ୍ରତିବାଦ କରିବାରୁ ପୁଲିଂ ଏଜେଣ୍ଟମାନଙ୍କୁ ବୁଥ୍ ଭିତରୁ ମାଡ଼ ମାରି ବାହାର କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ପ୍ରତିବାଦ କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଫଳରେ କିଛି ସମୟ ପାଇଁ ଭୋଟ ମତଦାନ ବନ୍ଦ ରହିଥିଲା। ସେଠାରେ ତୀବ୍ର ଉତ୍ତେଜନା ଦେଖାଯିବା ସହିତ ମାରପିଟ ହେବାର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏପରି ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ସ୍ୱାମୀ ଓ ଦୁଇ ଜଣ ପୋଲିଂ ଏଜେଣ୍ଟଙ୍କୁ ଆକ୍ରମଣ କରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସେକ୍ଟର ଅଫିସର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି।
ଅମର ବିଶ୍ୱାଳ। ମୁଁ 4 ନମ୍ବର ବୁଥରେ ଏଜେଣ୍ଟ ଥିଲି।
କୋଉ ପଞ୍ଚାୟତର?
ଅର୍ଜୁନପୁର ପଞ୍ଚାୟତ। 4 ନମ୍ବର ବୁଥ। ମୋତେ ମାରିକି ଭୁଜାଲି, ବନ୍ଧୁକ, ତରୁଆଲ ସବୁ ଦେଖେଇକି ମୋତେ ମାରିକି ମୋ ମୁହଁ ଏସବୁ ଫୁଲେଇ ଦେଇଛନ୍ତି। ଆଉ କହୁଛନ୍ତି ଏଠି ହାଣିକି ଫୋପାଡ଼ି ଦେବୁ। ମୋ ପେଟରେ ବନ୍ଧୁକ ଲଗେଇଦେଲେ। ଆଉ ଇଏ କହୁଛନ୍ତି କି ଏଠି କେହି ମେମ୍ବର, ଯିଏ PS member, ତା ସ୍ତ୍ରୀ ଆଉ ତା ଝିଅ, ତା ପୁଅ ସେଠି ଗୁଣ୍ଡାରାଜ କରିଛନ୍ତି।
ମୁଁ ଅର୍ଜୁନପୁର ପଞ୍ଚାୟତ 3 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ସେଠି 4 ଜଣ ଲୋକ ସବୁ ଭୋଟ ଦେଉଛନ୍ତି। ମୋତେ ମାରିଲେ, ଖଣ୍ଡା ତରୱାଲ ନେଇକି ଆସିଲେ, ପୁରା ହାଣିବା ପାଇଁ ପୁରା ଉତ୍ତ୍ୟକ୍ତ ହେଲେ। ମୋତେ ମାରିଛନ୍ତି ବି। ମୋ ମାଡ଼ ବିକଳରେ ବାହାରିକି ପଳେଇ ଆସି ବାହାରେ ବୁଲୁଛି। ଆଇଲେ କହିଲେ ଜବରଦସ୍ତି ଆମେ ଭୋଟ କରିବୁ, ବୁଥ୍ କ୍ୟାପଚର କରିବେ।
ଆପଣ ପ୍ରିଜାଇଡିଂ ଅଫିସର ଜଣେ?
ପ୍ରିଜାଇଡିଂ ଅଫିସରକୁ ଜଣେଇଲୁ, ଲିଖିତ ଦେନୁ, ସେ ଚିରି ଫୋପାଡ଼ି ଦେଲେ। ଆଉ ପୋଲିସକୁ ବି ଜଣେଇଲୁ, ପୋଲିସ ଶୁଣୁନାହାନ୍ତି।
ତ ଏବେ ଆପଣ
ଅର୍ଜୁନପୁର ସେକ୍ଟର ଅଫିସର ଅଛି।
ସେକ୍ଟର ଅଫିସର ଯୋଉ ତରାଇ ସାହି ଏବଂ ଯୋଉ ଆଗ 3 ନମ୍ବର, 4 ନମ୍ବର ତିନୋଟି ଏଜେଣ୍ଟ ବାହାରେ ବୁଲୁଛନ୍ତି, ମାରିକି ତାଙ୍କୁ ବାହାର କରିଦେଇଛନ୍ତି, ଏବେ ବାହାରେ ବୁଲୁଛନ୍ତି। ଆପଣ ଏବେ ନିଜ ସ୍ପଟରେ ଅଛନ୍ତି, ଏଠି ପିଟା ବାଡ଼ା ହେଲେ ଦୁଇ ଗୋଷ୍ଠୀ, କ'ଣ କହିବେ?
ସାର୍, ମୁଁ ଏଠି ତରେଇ ସାହିରେ ନଥିଲି ସାର୍, ମୁଁ ସେପଟରେ ଥିଲି ସାର୍। ସେ ଯେଉଁ 3 ନମ୍ବରରେ ଥିଲି, 3 ନମ୍ବରରେ ସାର୍ ଠିକ୍ଠାକ୍ ଭୋଟ ଚାଲିଥିଲା। ତାପରେ ମୁଁ 4 ନମ୍ବରକୁ ଗଲି। 4 ନମ୍ବର ବି ଗଲାବେଳକୁ 4 ନମ୍ବର ଏବେ ଚାଲିଛି, ସେ ଏଜେଣ୍ଟ ସୁଦ୍ଧା ଚାଲିଛି। ଆଉ କ'ଣ ହେଇଛି ମୁଁ ସେପଟେ ଯାଇ ଦେଖିବି, ଆଉ ଦେଖିକି କହିବି।
ସାର୍, ଏଇ ପଞ୍ଚାୟତର 11ଟି ବୁଥରେ ପୁରା ରେଗିଂ ହେବାର ସୂଚନା ମିଳୁଛି, ସେ ନେଇ କ'ଣ କହିବେ ସାର୍?
ସାର୍, ମୁଁ ତ ସାର୍ ବୁଲୁଛି ସାର୍, ସେମିତି କିଛି ହେଇନି ସାର୍ ଏପର୍ଯ୍ୟନ୍ତ। ଆଉ ଯେଉଁଠି ଟିକେ ଗଣ୍ଡଗୋଳ କାଁ ଭାଁ ହେଉଛି, ସେଠି ତ ପୋଲିସ ଅଛନ୍ତି, ପ୍ରୋଟେକ୍ସନ୍ ଚାଲିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।